ତୋର ଦେବୁ ତୁ ଲମ୍ବାଇ, ବାମ ପାଦକୁ ତୋହର ଆଣିବୁ ଲୁଚାଇ। ତାହା ସୁଖେ ଚନ୍ଦ୍ର ଘରେ ଉଦୟ ହେବ ଯାଇ। ଏକଥା ଦେବୀ ପ୍ରଗଟ ନ କରିବ କାହିଁ। ସୂର୍ଯ୍ୟ ଘରେ ଯେବେ ଚନ୍ଦ୍ର ଉଦୟ ହୋଇଥିବ, ଉତ୍ତର ଦିଗକୁ କର ମାଡ଼ି ନ ଶୋଇବ। ବାମ ପାଦ ଲମ୍ବାଇ ଦକ୍ଷିଣ ପାଦ ଧରି, ସୂର୍ଯ୍ୟ ଘରେ ତେବେ ଚନ୍ଦ୍ର ଉଦୟ କରି ପାଇ। ଆୟୁଷ ସଞ୍ଜୀବନୀରେ ସମାଧିର ନାମ ରହି ସାଧନାରେ ଯୋଗୀ ଜିଣି ପାରେ ଯେ ଯମ, ସେ ଯୋଗୀ ଏ ଯୋଗେ ଅଜାମ୍ବର ହୋଇଥାଇ। କଳ୍ପ କଳ୍ପାନ୍ତରେ ନାଶ ସେ ପୁଣି ନ ହୋଇ। ଚନ୍ଦ୍ର ସୂର୍ଯ୍ୟ ଏକ ଥରେ ପଡ଼ିଗଲେ ଗଣ୍ଠେ, ବିଷୟ ଅର୍ଗଳି ବାଟ ବେଗେ ଯାଇ ଫିଟି। ସପତ ସମୁଦ୍ର ଜଳ ହୁଏ ଆଣ୍ଠୁ ଆଣି, ଯମପୁରେ ଅସୁର ଯେ ହୁଏ ସେ ଜ୍ଞାନୀ। ଏମନ୍ତ ଯୋଗ କହିଲୁ ତୋତେ ମହାସତୀ, ଶୁଣିବାର ଉଶ୍ୱାସ ସାଧନା ଗଢ଼ ଏଥି। ତିନି ଯେତି ହୋରି କର ମଧ୍ୟ ଯେଉଁ ନଳ, କୁମାର ତହିଁରେ ପୁଳେ କରିଅସି ସାଲ। ମନ୍ତ୍ର ପବନ ତହିଁରେ ତାର ଶିବ ସେ, ଚର୍ମ ଗଡୁଅସି ସେ ଯେ କନ୍ଦର୍ପକୁ ଧ୍ୱଂସୀ, ତହିଁ କି ତୋ ସାଧିବାକୁ କହିଦେବା ବାଟ। କପାଳି କହିଲେ ଯେଉଁ ବାଟ ସେତି କୂଟ, ଇଲା ପିଆରା ସୁଷୁମନା ସନ୍ଧି ପାରଗନ୍ଧି। କମଲ ଖସି କୁଣ୍ଡଳୀ ଚାଲି ବଲେ ଉଠି, ଓଲଟା ନଦୀ ତେବେ କି ବହିବ ଜାଣି। ଉପରକୁ ଟେକିଲେ ସେ ବୃକ୍ଷ ମୂଳେ ପାଣି, ଯେଉଁ ବୃକ୍ଷ ନ ମାରିବ ତହିଁ ଥିବ ହଂସ। ଡିଆଁ ଦୁଇ ନ ଛେଦିଲେ ନ ଭାଜିବ ବାସ। କଳ୍ପ କଳ୍ପାନ୍ତରେ ହଂସ ସରୋବରେ ଥାଇ, ଜଳ ଶୁଖିଗଲେ ହଂସ ଅଳ୍ପେ ଉଡ଼ି ଯାଇ। ଏଥିକୁ ଲକ୍ଷ୍ୟ କରି ସିଦ୍ଧ ଯୋଗୀ ଗଣ ଇନ୍ଦ୍ରିକି ନ ଗ୍ରହ ପୁଣି କରନ୍ତେ ସାଧନ। ପୃଥ୍ୱୀ ଜଳ ଆକାଶକୁ ଯେବେ ସେ ଟେକିବ, ଲେଉଟି ସେ ହଂସ ସରୋବରେ ରହିଥିବ। କହି ପରମ ଗୁପ୍ତ କଥା ମହାରହସ୍ୟ, କ୍ଷେତ୍ର ମୋହନକୁ କର ଶ୍ରୀ ପୟ।